ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲ, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ତ ରନ୍ଧା ଘରୁ ଆରମ୍ଭ କଲି ଫ୍ରେଣ୍ଡସ୍। ଆଉ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି, ଯେନ୍ତା ସବୁଦିନ କର୍ସି। ବେଶ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏନ୍ତା ଲାଗି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ। ଚାଲ କଣ୍ଟିନ୍ୟୁ କର୍ମା। ସକାଳ ସକାଳ ଦେଖୁନ୍, କରେଇ ବସେଇ ଦେଲିନ, କିଛି ନାଇଁ ଦେବାର୍ ତାଲି, ତେଲ ତୁଲା ସବୁ ବାହାର କରିଛେ। ଆଉ ଏଇଟା ଆଲୁ ଟିକେ, ପିଆଜ ଟିକେ କାଟି ଦେଇଛେ, ଟମାଟୋ ଗୋଟେ, ମେସିଙ୍ଗା ପତର, ମିର୍ଚା ଖାଲି ବାହାର କରିଛେ। ବନାମା ଚୁଡ଼ା ଉପମା। ଚୁଡ଼ାକେ ବୁତରା ବୁତରି ନାଇଁ କରବାର୍ ତାଲି, ଯେନ୍ତାକି ଏବେ ଦିନେ କରିଥିଲି, କହୁଥିଲି, ପୁରା ପତଲା ଚୁଡ଼ା। ତ ଚାଲୁନ୍, ପହିଲା ପିଆଜ ଆଲୁକେ ସନ୍ତୁଳି ଦେମା ଆଉ ତାରପରେ ଚୁଡ଼ାର ବ୍ୟବସ୍ଥା କର୍ମା, ଚୁଡ଼ା ଉପମା ଟିକେ। ଚୁଡ଼ା ଉପମାରେ ନିକେ ବାଦାମ ଟିକେ ଦେଲେ ଭଲ୍ ଲାଗ୍ସି। ବାକି ମୋର୍ ଛୁଆ ବୁଝେନି, ତାକେ ନାଇଁ ଭଲ୍ ଲାଗେ କହ ତ। ଏ ଭିତରେ ଆଲୁ ମୋର ହେଇଗଲାନ ଦେଖୁନ୍। ଆଉ ସାଙ୍ଗେ ସାଙ୍ଗେ ଚୁଡ଼ାକେ ପକେଇଦେଲି। ଚିପି ଚିପି କରି ଦେଇଦେମା ବେଲେ ଗିଲା ବି ନାଇଁ ହୁଏ। ଆଉ ଟିକେ ଧୋଇକରି ବୁତୁରେଇ ଦେଲେ। ଆମ ରୀନା ନାନୀ କହୁଥିଲେ, ରିଲାଏନ୍ସରୁ ଚୁଡ଼ା ଆଣବ ବନି, ବଢ଼ିଆ ମାନେ ସଫା ରହେସି ଆଉ ଭଲ୍ ରହେସି ବୋଲିକିରି। ଦେଖମା, ଦିନେ ରିଲାଏନ୍ସକେ ବି ଯିମା, ଚୁଡ଼ା ଆଣମା। ଆମେ ପୁରା ସେ ହରବର ହରବର ଯାଏସୁଁ ମାର୍କେଟ ବି, ଯେନ୍ଟା ଦରକାର ଯେତେବେଲେ ହେଟା ଆନି ପକାସୁଁ। ତ ମାର୍କେଟରୁ ହେନୁ ଏକା ଆନି ପକାସୁଁ। ଯାଉଁ ଇ ଜିନିଷ୍ ମାନେ ଆନବା ଏନ୍ତା ନାଇଁ, ଡେଲି ଯାଏସୁଁ ତ ଯେନ୍ଟା ଯେତେବେଲେ ଆଣି ପକାସୁଁ। ଫିର୍ ବି ଯିମା, ରିଲାଏନ୍ସରୁ ଆନମା ଦିନେ। କାଲି ବେଶୀ ବିଲି ଯାଇଥିଲା ନି କହ, ଆଜି ସାଙ୍ଗେ ସାଙ୍ଗେ ଦେଲା କି ଦେଖୁନ୍ କେନ୍ତା ବଢ଼ିଆ ହେଲା। ଆଜି ବଢ଼ିଆ ହେଇଛି। ଚାଲ, ମୁଁ ଟିକେ ଭଲ କରି ଘାଣ୍ଟି ଦେସି। ତ ଚୁଡ଼ା ଉପମା ତ ରେଡ଼ି ହେଇଗଲା। ଯାଏସି ବାବୁ ଲାଗି ମୁଇଁ ପ୍ୟାକିଂ କରିଦେମି। ଆଉ ଇଏ ତ ଚୁଡ଼ା ଉପମା ଖାନ୍ନି ଜାଣିଛ, ତାଙ୍କୁ ଦେମି ଭୁଜା, ସେ ପରେ ଭୁଜା ଖାଇବେ। କାଣା ଖାଇବ ବୋଲିଛି, ଭୁଜା ବୋଇଲେ। ତ ବାପାଙ୍କୁ ଦେଖ୍ମି, ଯଦି ହେବା ବେଲେ ଚୁଡ଼ା ଉପମା ଟିକେ ଦେଇଦେମି, କାଁ ବୋଲୁଛନ୍, ନହେଲେ ସେ ବି ଭୁଜା ଏକା ବଲବି, ମୁଇଁ ଜାଣିଲିନ। ବାକି ଚୁଡ଼ା ଉପମା ଟିକେ ଦେଇ ଦେଖ୍ମା। ବାବୁ ଲାଗି ତ ଚୁଡ଼ା ଉପମା ଦେଇଦେଲି, ଆଉ ଏମାନେ ଭୁଜା ଯେନ୍ ବୋଇଲେ, ସାଦା ଭୁଜା ବର୍ଷା ପାଗ ଲାଗି ଯେନ୍ତା କଲେ ହେଲେ ଟିକେ ଲେସଡ଼ାଲା ଲେଖେନ୍ ଲାଗୁଛି ସାମାନ୍ୟ। କାହିଁକି ଆମେ ଆନିକି ସିନା ଡବାରେ ଭର୍ମା, ପଛେ ଭର୍ମା, ସେମାନେ ତ ପୁରା ମେଲା ରଖିଦେଇଛନ୍ କି ନାଇଁ। ତ ଯେନ୍ତା ହେଲେ ଟିକେ ସିପାସି। ତ ଟିକେ ହଳଦୀ ଦେଇକିନା ଭାଜି ଦେମି ବୋଲି, ଫେର୍ ବାଦାମ ଥିଲା, ତ ବାଦାମ ମେସିଙ୍ଗା ପତ୍ର ଦେଇକିନା ହଳଦିଆ ଭୁଜା ଟିକେ କରିଦେମା, ଭଲ୍ ବି ଲାଗ୍ବା। ଆମର୍ ଆଡ଼େ ତ ବୁଆ ନି କହନ, କେଲ୍ ଯେନ୍ ତୁଡ଼େ ବର୍ଷା, ଘରର୍ ପାଏନ୍ ପୁରା ଘର୍ ଭିତରେ କେତନି କେତେ ହେଇଯିବା କେଁ ବୋଲୁଥିଲି। ରକ୍ଷା କେନ୍ତେ ଟିକେ ଧିମା ଲାଗେ, ପାଏନ୍ ସେନିଟା ସେନୁ ଖାଇଗଲା। ଆଉ ନାଇଁ ଡେଗିନ ଆମର୍ ସେ ଯେନ୍ ବାଡ଼ା ଦେଇଥିଲି କହ, ଦ୍ୱାରବନ୍ଧ ବାଡ଼ା। ବୁଆ ନି କହନ, କାଲି ପୁରା 11 ବଜିନୁ ଟେନସନ୍, ଟେନସନ୍, ଟେନସନ୍। ଭଗବାନ ପୁରା କେନ୍ତିକି ସେ ବିପଦରୁ ରକ୍ଷା କରିବେ ଏଟା ବୁଆ। ମତେ ତ ଡର ଲାଗି ଯାଉଥାଏ ପରେ ଛାତ ଗଳି ପଡ଼ବା ବାଗି। ବାଦାମ କେନ୍ତା ସୁନ୍ଦର ବାଦାମ ନା, ପୁରା ବଡ଼ ବଡ଼ଟା। ମତେ ଏନ୍ତା ବାଦାମ ଭଲ ଲାଗ୍ସି, ବଡ଼ ବଡ଼ ହେଇଥିବା ଦାନା। ଆଉ କଞ୍ଚା ବାଦାମ ମତେ ଭଲ ଲାଗ୍ସି, ଯେନ୍ଟାକି ଲୁଣ ଦେଇକି ସିଝାଲେ ମତେ ଏଟା ବହୁତ ଭଲ ଲାଗ୍ସି ସିଝେଇକିରି ଖାଇଲେ। ବାବୁ ବି ସିଝାଲେ ଖାଇସି। ଆମର୍ ବାବୁ ଏନ୍ତା ମାନେ ଇଟାକେ ଯେନ୍ ଶୁଖା ମୁଗଫଲିକେ ନି ଖାଏ ବଲବା, ବାଇଚାନ୍ସ କେତେବେଲେ ଖାଇଦେମା, ନହେଲେ ନାଇଁ ଖାଏ। କିନ୍ତୁ କଞ୍ଚା ମୁଗଫଲି ହେଲେ ମାକୁ ନୁନ୍ ଦେଇ ଦେଇ ସିଝେଇ ସିଝେଇ ଖାଇମୁ। ମକା ବି ହେନ୍ତା। ଏଥର ମକା ନାଇଁ ଆବାର୍ ତେଲି ଟେନସନ୍ ଟେନସନ୍ ଇଆଡ଼େ ସିଆଡ଼େ ହେଇକରି। ତ ମକା ବି କୁଡ଼ାଲାଟା ଯେତେ ମନ୍ ନାଇଁ କରେ, ମତେ ବି ନାଇଁ। ସିଝେଇକରି ଲୁଣ ଦେଇକରି ମିର୍ଚା ଟିକେ, ଲେମ୍ବୁ ଟିକେ, ଗୁଣ୍ଡ ମିର୍ଚା ଯେନ୍ ଦେଇଦେଲେ, ବିଟ୍ ନୁନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ବାଦାମ ବି ହେନ୍ତା। 12 ପାଖାପାଖି ହେଲାନ, ରନ୍ଧାବଢ଼ା ମୋର୍ ଚାଲିଛେ। ଆଉ କାଣା ରାନ୍ଧୁଛେଁ ବୋଲୁଥିବେନି, ଆଜକା ଗୋଟେ ସ୍ପେଶାଲ୍ ଜିନିଷଟେ ରାନ୍ଧମି, ଯେନ୍ଟାକି ଇ ବର୍ଷ ମୁଇଁ ନାଇଁ ରାନ୍ଧିଥି। ତ ଚାଲୁ ଦେଖଉଛେଁ କାଣା କାଣା ରନ୍ଧାବଢ଼ା ହଉଛି ଯେ। କଦରି କଦରି କରୁଛେଁ, ତାପରେ ହେନ୍ତେ ହିଁ ଟେନସନ୍ ଟେନସନ୍ ଭିତରେ ଆମେ ଏଇଟା ପୁରା ଗତି କରୁଛୁଁ। ତ ସେଇ ଭାବନା ମାନେ ପଲେଇ ଆଉଛେ ନ, ଯେତେ ସେ ମହାପ୍ରଭୁ ଭଗବାନ ବୋଇଲେ ବି ନିକେ ପଲେଇ ଆଉଛେ ନ, କାଁ କର୍ମା କହ। ତ ଚାଲ, କାଣା ଗୋଟେ ନୂଆ ଜିନିଷଟେ ଇ ବର୍ଷର ପହେଲା ରାନ୍ଧିଛେ, ଦେଖଉଛେ। ଗରମ ଗରମ ଭାତ ହେଇସାରିଲାନ ଆଉ ଡାଲିରେ ଆଳୁ ସିଝେଇ ଦେଇଛେଁ ଦୁଇ ଚାରିଟା, ବାପାଙ୍କର ଲାଗି କରିଦେମି ଭର୍ତ୍ତା, ଆଉ ବାକିଟା ସିଝାଟା ରଖିଦେଇଥିମି। ଆଉ ଇଆଡ଼େ ନା ମୁଗ ଡାଲି କରିଛେଁ। ତ ମୁଗ ଡାଲିରେ ମୁଇଁ ବାଇଗଣ ଟିକେ ପକେଇଛେଁ, ମାଖନ ବୋଲଛେ, ବାଇଗଣ ଟିକେ, ଟମାଟୋ ଟିକେ ପକେଇଛେଁ, ଆଉ ଲେସୁନ୍ ପରଜିଛେଁ, ମୁଗ ଡାଲି କରିଛେଁ। ତାର୍ ସାଙ୍ଗେ କର୍ଲା ଆନିଥିଲି ବେଲେ କର୍ଲା କାଣା କହିବେ କି ଜାନିଛେ, ବେଲେ ଭଜା ବୋଲବେ ବେଲେ ଭଜା କର୍ମି, ନାହେଲେ ଟମାଟୋ ବି ବାହାର କରିଛେ, ଟମାଟୋ ବୋଲବେ ବେଲେ ଟମାଟୋ ଦେଇକିରି କର୍ମା। ଆଉ କାଣା ପହେଲା କରି ରାନ୍ଧମି ବୋଲଛେଁ, ମୂଲା ଶାଗ୍। ସେଥି ଫିର୍ ମାଖନ୍ ନାଇଁ ପାଇଲି, ଯେନୁ ଘିନଲି ହାଚନି ବାଟୁ। ତ ବାଇଗଣ ଟିକେ ଦେଇଦେମି ଆଉ ମୁଗଫଲି ମଞ୍ଜି ଟିକେ ଦେଇଦେମି ଭାବଲି। ଆଗୁ ଏଇଟାକେ 10 ଟଙ୍କା ମୁଠି ନ, ପୁରା ମୁଠି। ତ ଫେର୍ ବି ରାନ୍ଧମା, ଭଲ୍ ଲାଗ୍ବା। ତ ବାଦାମ ଟିକେ ବାଟିଦେମା ଆଉ ମୂଲା ଶାଗ୍ ରାନ୍ଧମା, କରଲା ଚୁଟଚୁଟା ହଉ କି ଭଜା ହଉ, ଆଲୁ ଭର୍ତ୍ତା ଟିକେ କର୍ମା, ମୁଗ ଡାଲି, ଦହି ଅଛେ, ତ ଏନ୍ତି କରି କର୍ମା। ପାଏନ୍ ଟିକେ ବି ବସେଇ ଦେଇଛେଁ। ଯ ଶାଗ୍‌କେ ମୁଇଁ ହେତି ଲଦେଇଦେମି, ନୁନ୍ ଟିକେ ଦେଇକିନା ସିଝେଇଦେମା। ତ ମୂଲା ଶାଗ ବାଇଗଣକେ ଦେଇ ଦେଇଛେଁ ଏଟା। ନୁନ୍ ଟିକେ ଦେଇକିରି ଟିକେ କର୍ ସିଝଲା ଲେଖେନ୍ ହେଇଗଲେ ବାଦାମ ବଟା ଦେମା। ଖାଲି ବାଇଗଣ ନ ଦିଶୁଛେ ଏନେ, ଦିଶିଲେ ଦିଶୁ, ଆଉ କାଁ କର୍ମା କହ। ବାଇଗଣ ଟିକେ ନାଇଁ ଦେମା ବେଲେ 100 ନାଇଁ ଫିର୍। 100 ହଉ କି 200 ହଉ ଏନି। ଆଉ ଏଇଟା ବାଦାମ ଟିକେ ଆଉ ଲେସୁନ୍ ଟିକେ ଦେଇ ଦଉଛେଁ, ମିର୍ଚା ନାଇଁ ଦେବାର୍। ମିର୍ଚା ନାଇଁ ଦିଏଁ ଏକା, ମିର୍ଚା ଦେମି ବେଲେ ଫେର୍ ହୋତେ ଖାଇ ନାଇଁ ପାରନ୍। କୁଚଡ଼ିଟା ଗୁଟେ ବି ଲାଗଲା ଯେ ଲେସୁନ୍ କାଢ଼ି ଦେସି। ତ ଚାଲ, ହେଥିର୍ଲାଗି ନାଇଁ ଦେବାର୍, ବାଟିଦେମା ଏଇଟାକେ। ତ ମୂଲା ଶାଗ୍ ଦେଖୁନ୍, ଟିକେ କର୍ ସିଝିଗଲା, ପୁରା ନାଇଁ ସିଝବାର୍ ତାଲି ହେଲା, ଆଉ ଟିକେ ସିଝବା ତାଲି। ବାକି ଇହାଚିନି ଦେଇଦେମି ଆମର୍ ମୁଗଫଲି ବଟାକେ, ହେତି ଏକା ସିଝବାନ। ଆଉ ପଛେ ଫୁଟାମି। କେନ୍ ଦିନ କେନ୍ତା ଯେ କାଁ କରସି, ସନ୍ତୁଲି କରି ବି ଦେସି। ଏଥି ରହିଗଲା ମୋର୍ ବାଦାମ, ଗୁଟେ ହାତେ ଦେଇ ନାଇଁ ପାରବାର୍ ମୁଇଁ, ଯେହେତୁ ଟିକେ ଶୁଖା କରି କରିଛେ। ମୁଗଫଲି ଟିକେ ସର୍ ସର୍ କରି ଦଉଛେ। ସନ୍ତୁଲି କରି ବି ଦେଲେ ହେସି, ଯେନ୍ଟାକି ସିଝାଟାକେ ଉଲଚି ଦେବେ ଆଉ ଫେର୍ ତେଲ୍ ସୁର୍ଷୋ ଦେଇକିନା ହେଟାକେ ଭାଜିକିନା ଟିକେ ଦେଲେ ବି ହେସି। ଆଉ ମୁଇଁ ଏନ୍ତି କରି ଇଥି ବି ଦେଇଦେସି କେତେବେଲେ କେନ୍ତା, ଆଉ ତେଲ୍ ସୁର୍ଷୋ ଫୁଟେଇ ଦେସି, ଯେହେତୁ ଲେସୁନ୍ ଦେଇଥିସି ଆଉ ଲେସୁନ୍ ନାଇଁ ଫୁଟେନ, ତେଲ୍ ସୁର୍ଷୋ ଫୁଟାସି। ଚାଲୁନ୍, ଏଥିରେ ସାମାନ୍ୟ ଟିକେ ପାଣି ଦେଇଦେମି ଆଉ ଏଥି ପକେଇଦେମା। ତ ପୁରା ଯେନ୍ ମୁଗଫଲି ବଟା ଦେଇଥିବା ଦେଖୁନ୍, ତାର୍ ସାଙ୍ଗେ ପୁରା ଶୁଖିକିରି କେନ୍ତା ସୁନ୍ଦର ହେଇଗଲାନ। ସେ ଫାଲେ ପାତନଟା ନାଇଁ ଥିଲା କେଁ, ହେଟାକେ ଏକା ଦେଇଦେଲି। କିଛି ନି, କିଛି ନି। ନାଇଁ ଗୋ, ତମକେ ନାଇଁ କହବାର୍। ଆଉ ଏଇଟା ତ ଲଦର ବଦର ହେଇକିନା ହେଇଗଲାନ। ଗୁଟେ କାମ କରସି, ଅଲଗା କରି ଗୁଟେ ବାହାର କରି ପକାସି ନହେଲେ। ଆଉ ଏଟାକେ ନେଇକେ ତେଲ୍ ସୁରସୋ ଟିକେ ଦେଇକରି ଫୁଟେଇ ଦେମା। ଆଉ ଗୁଟେ କରି ବସେଇ ଦଉଁ। କର୍ଲାକେ ବି କାଟିଛେଁ ଏଇଟା। ଲେସୁନ୍ ଟିକେ ଟମାଟର ଦେଇକି ଚୁଟଚୁଟା କରିଦେବେ ଯେ ବାପା, ତ ଚୁଟଚୁଟା ଏକା କରିଦେମି। କରେଇ ଏଥିର୍ଲାଗି ବସାଲି ଯେ ତେଲ୍ ସୁରସୋ ଏଥି ଦେଇଦେମା। ଆଉ ଇଆଡ଼େ ଗ୍ୟାସ୍ ଜାଲିଦେଲେ ତାର୍ ସାଙ୍ଗେ ଟିକେ ଯେନ୍ ତେଲ୍ ସୁରସୋର ଫ୍ଲେଭର୍ ବି ତାର୍ ସାଙ୍ଗେ ଟିକେ ମିକ୍ସ ହେଇଯିବା।
ଆଉ ଇଟା ଯେନ୍ ମେଲା ହେଇଯିବା, ଏଥିରେ କରଲାକେ କରି ପକାମା। ଫୁଟୁଛେ, ବାକି ଏଟାକେ ମୁଇଁ ଫୁଟି ଫୁଟା କରି ଟିକେ 2 ମିନିଟ୍ ଦେଖେଇଦେଲି। ଆଉ ଇଆଡ଼େ ଲେସୁନ୍ ଟିକେ ରଖିଛେଁ, ଛେଚି ଦେଇଥିଲି ନ, ଆଉ ଛାଲି ବି ନାଇଁ ସରି। ତେଲ, ସୋରିଷ, ଲେସୁନ୍ ତ ଦେଇଦେଲା, ଏଠି ଦେଇଦେମା ହଳଦୀ ଆଉ ନୁନ୍, ଆଉ ଭଲ୍ କରି ଟିକେ ଫ୍ରାଏ କର୍ମା। ତ ନୁନ୍ ଆଉ ହଳଦୀ ଦେଇଦେଲି। ତାର ସାଙ୍ଗେ ଏକା ଏଟାକେ ପୁରା ଭଲ୍ କରି ଭାଜିମି। ତାରପରେ ଆଡ଼୍ କରମି ଟମାଟୋ। ଭଲକେ ଟିକେ ଭାଜିଥିବେ ବେଲେ ବି ଭଲ୍ ଲାଗ୍ସି ଆମର କରଲା ଚୁଟଚୁଟାଟା। ଲେସୁନ୍ କଲି କଲି କରି ଛଡ଼େଇ ବି ପାରନ୍। ଲେସୁନ୍ ଟିକେ ଭଲ୍ କରି ତାର ଫ୍ଲେଭର୍ ୱାଶ୍ କଲେ ନା ଭଲ୍ ଲାଗ୍ସି। ମୁଇଁ କିନ୍ତୁ ଆଜି ନାଇଁ ଛଡ଼େଇନ, ହେନ୍ତା ଏକା ଆଡ଼୍ କରିଦେଇଛେ। ଆଉ ଗୋଟେ ଜିନିଷ, ଏଥିରେ ମୋତେ କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା ହଉ, ପୁରା ଗୋଟା ଚାରି ପାଞ୍ଚ ଟିକେ ରାଗ ରାଗ କରିଥିଲେ ମୋତେ ଭଲ ଲାଗ୍ସି, ପ୍ରତୀକକେ ଭଲ ଲାଗ୍ସି କରଲା ଚୁଟଚୁଟା। ବାକି ଆମର୍ ମା ପୁଅର୍ ସଜା ଛାଡ଼ୁନ୍, ଇମାନେ ଦୁଇ ଲୋକ କହିଛନ୍ ବେଲେ ବିନା ମିର୍ଚାରେ ଏକା କରୁଛେଁ, ଯେହେତୁ ବାବୁ ଦୁଇ ପର ବେଲା ଭାତ ନାଇଁ ଖାଇବାର୍। ସେ ତ ଚୁଡ଼ା ଉପମା ନେଇକରି ଯାଇଛେ। ତ ଟମାଟୋକେ ଯେନ୍ସିନୁ ଚିଟକି ଚୁଟକା ରଖିଦେମି, ପଛେ କାଇନୁ ଆଡ଼୍ କର୍ମା। ଏତ୍କି ବେଲୁ ନାଇଁ, ଟିକେ ଭାଜି ହେଇ ସାରିଲା ପରେ। ତେଲ ଆଉ ଟିକେ ଭଲ୍ କରି ଦେଇକରି ଆଉ ଟିକେ ଭଲ୍ କରି ଭାଜିଲେ ନି ଭଲ୍ ଲାଗ୍ସି ହେ। ବାକି ମୁଇଁ ଇମାନଙ୍କର ଲାଗି ବି ଜହ ତେଲ ନାଇଁ ଦେବା, ଦେଖୁନ୍ ପୁରା ଶୁଖା ଧଡ଼ ଧଡ଼ ହେଇଛେ। ବାକି ଏତ୍କି ବି କଲେ କରଲା ଚୁଟଚୁଟା ଯେନ୍ତା କରି କରୁନ୍ ଭଲ୍ ଏକା ଲାଗ୍ସି। ଯେନ୍ମାନେ ବୁଝୁଛନ୍, ଏଥିରେ ବେସର ଟିକେ ବି ଦେଲେ ଆଉ ଟିକେ ଭଲ୍, ବେସର ନାଇଁ ଦେଲେ ବି ଭଲ୍। ଏଇ ନାଇଁ ପଡ଼ରେ ଯା, ଟିକେ ହଲିଗଲା ଯେ କାଣା ପଡ଼ଲା କହୁଛେଁ ର। ଏଥି ଢକ୍କନ ପଡ଼ିଗଲା। ଆପେ ଖା ପଛେ କିନି, ସେଥିର୍ ପଡ଼ିଗଲା, ଅଲଗାଟା ଦେମା। ଏତେ ରିସ୍କ କାଁ କରି, ଆଉ ନାଇଁ ପଡ଼େ। ଯେନ୍ତା କି କହୁଥିଲି, ତେଲ୍ ଟିକେ ଦେଲେ ଏଥି ପାଏନ୍ ଟିକେ ଝିଣ୍ଟବାର୍କେ ନାଇଁ ପଡ଼େ। ବାକି ଏଥି ମୁଇଁ ପାଏନ୍ ଟିକେ ନ ଝିଣ୍ଟି ଦେମି ଆଉ ଢାପି ଦେମି। ଦେଖୁନ୍, ଢାପି ଦେଇଛେଁ ଏଇଟା। ହେନ୍ତା କେଁ? ଆଉ ଗୋଟେ ଜିନିଷ୍ ଏଥିରେ ଦେମି, ଯେହେତୁ ସିଝା ଆଲୁ ମୋର୍ ପାଖେ ଥିଲା, ଟିକେ ବାକି ଦେଇଦେସି। ଟିକେ ଲଦର ବଦର ବି ହେଇଯିବା। ତ ଦେଖୁନ୍, ମୋର୍ କରଲା ଚୁଟଚୁଟା କେନ୍ତା ହେଇଛେ, ଏନ୍ତା କରି କରି ଦେଖିବେ। ଆଲୁ କେବେ ନାଇଁ ଦିଏଁ, ଆଲୁ ଟିକେ ଦେସି କହିଲି, କେନ୍ତା ଲଦର ବଦର ହେଇକରି ମସ୍ତ ହେଇଛେ। ଆଉ ଟିକେ ହେଇଯାଉ। ତେଲ ବସେଇ ଦେଇଛେଁ। ବାପା ପାପଡ଼ ଅଛି କାଁ ବୋଲୁଥିଲେ, ଆଉ ପାପଡ଼ ଗୁଟେ ଥିଲା ବେଲେ ନିକେଁ ଟିକେ ଚିଡା ଚିଡା କରିଛେଁ। ତ ପାପଡ଼ ଦେମି ଆଉ ଏଇଟା ବଡ଼ି ଯୁଡ଼େ ଦେଇଦେମି। ଆଲୁ ଭର୍ତ୍ତା ଆଉ ନାଇଁ କରିନ କହ ତ? ନାଇଁ କହିଲେ ବେଲେ ମୂଲା ଶାଗ ତ କରିଛୁ, ମୁଗ ଡାଲି ଆଉ ତାର୍ ସାଙ୍ଗେ ପାପଡ଼ ଫୁପଡ଼ା ଟିକେ ଛାନିଦି ବୋଇଲେ, କରଲା ଚୁଟଚୁଟା କରିଦେ ବୋଇଲେ ବେଲେ ଆଉ ଆଲୁ ଭର୍ତ୍ତା ନାଇଁ କରିନ। 1କେ ଆଉ 15 ମିନିଟ୍ ଅଛେ, ମୋର୍ ରନ୍ଧା ବି ସରଲା, ଆଉ ଠିକ୍ 1 ବଜେ ଖାଇବାର୍କେ ଦେଇଦେମା। ଏଇଟା ଗୁଟେ ଆମର୍ ସାଙ୍ଗ ଘରୁ ଆନିଥିଲୁ ବଡ଼ି, ଆଉ ଏଇଟା ମୋର୍ ଫେଭରେଟ୍ ବଡ଼ି ହେଇଗଲା ପୁରା।
ମାନେ ଚାଉଲ ବଡ଼ି କେନ୍ତା ସୁନ୍ଦର କରି ଫେର୍ ପକା ହେଇଛେ ଯେ ମତେ ସେ ଏଟା ଦେଖିକିରି ବଢ଼ିଆ ଲାଗୁଛେ ଆହୁରି। ତ ଦେଖୁନ୍, ପାପଡ଼ ବି ଛାଣିଦେଲି ଆଉ ବଡ଼ି ବି ଛାଣିଦେଲି। କେନ୍ତା ସୁନ୍ଦର କରି ପକେଇଛନ୍, ମସ୍ତ ପୁରା ଗୁଜା ଗୁଜା ହେଇକିରି ମସ୍ତ ହେଇଥିଲା। ଆଉ ସେଟା ସେ ତାଟିଆରେ ପକେଇଛନ୍, କେନ୍ତା ଲାଗୁଛେ ଯେ ପୁରା। ଦେଖୁନ୍, କେନ୍ତା ବଢ଼ିଆ ହେଇଛି ନା? ତ ମୋର୍ ବଡ଼ି ପାପଡ଼ ବି ରେଡ଼ି ହେଇଗଲା। ଫିଲହାଲ ଆମର ଲଞ୍ଚ ରେଡ଼ି। ମୁଗ ଡାଲି, ମୁଗ ଡାଲି ସାଙ୍ଗେ ହେଇଛି ଆମର ମୂଲା ଶାଗ, ଆଉ ତାରପରେ ବଡ଼ି ପାପଡ଼। ଆଉ ସ୍ପେଶାଲ ହେଇଛି ଦେଖୁନ୍, ପୁରା କରଲା ଚୁଟଚୁଟା, ଦୁଇଟା ସ୍ପେଶାଲ ହେଇଛି। କରଲା ଚୁଟଚୁଟା ବି ହେଇଛି ବଢ଼ିଆ, ଆଉ ଆମର ମୂଲା ଶାଗ ବି ମସ୍ତ ହେଇଛି। ଚାଲୁନ୍, 12:53 ହେଲାନ, ଏକୁରେଟ୍ ଟାଇମ୍ କହିମି ବେଲେ 1 ବଜେ ତକ୍ ଆମେ ଖାଇବାକେ ଦେଇଦେମା। କାଲି ଏତ୍କି ବେଲକି ଆମେ ପ୍ରମାଦ ଗଣୁଥିଲୁ। କେନ୍ ଆଡ଼ୁ ଆମକର୍ ଘରକେ ସତ୍ କଥା ବିପତ୍ତି ମାନେ ପଲେଇ ଆଉଛେ ହଠାତ୍ ହଠାତ୍, ମାନେ ଖର୍ଚ୍ଚାନ୍ତ ଯୋଗ ବି ଆଉ ବିପତ୍ତି ବି। ବା ଭଗବାନ କେବେ ଏସବୁ ଦୂର କରିବେ ଯେ କିଏ ଜାନିଛେ। ବିପଦ ଦିଖ୍ସି ଅଛି, ହଁ, ଉଦ୍ଧାର ହେଇଯାଉଛନ୍, କିନ୍ତୁ ସେ ସମୟ ମୁଇଁ ନି ଭାବେ ବେଲେ ବି କିନି ଭାବି ହେଇଯାଉଛେ ପୁରା। କାଁ କରବେ, ବହୁତ ଖରାପ ଲାଗୁଛେ। କେନ୍ ଏତ୍କି ବେଲେ ଇନକେ ଯାଉଁ, ସେନକେ ଯାଉଁ, ଇତାକେ ଡାକୁଁ, ସେତାକେ ଡାକୁ, କେନୁ ଏଙ୍ଗଲ ଦେମା, କେନ୍ ୱେଲ୍ଡିଂ ଦୁକାନ ଯିମା କି କାହାକେ କହେମା, ମୁଣ୍ଡ ଦୁଖା ହେଇଯାଇଥିଲା। ଚାଲ, ଟାଇମ୍ ବି ହେଇଗଲା, ବଢ଼ା ବଢ଼ା ଟିକେ କରିଦେମା। ତ ଖାଇବାର୍କେ ବାଢ଼ି ଦେଲି ଏମାନଙ୍କୁ। ତାଙ୍କର ଟିକେ ପାଟି ଦେଖୁନ୍ ନା, ବାବୁ ବୋଲছে କରଲା ଚୁଟଚୁଟା, ବାପା ଆଜି ବୋଇଲେ କରଲା ଚୁଟଚୁଟା। ତାଙ୍କୁ ଖାଲି ଛାନିକିରି ଦେଲେ କରଲା ପିତା ନାଇଁ କରତା, କଙ୍କଡ଼ୋ ଲେଖେନ୍ ଖାଇ ଦେଇଛେ ନା ହୋ। କଙ୍କଡ଼ୋ ବି ପିତା କରସି, ଦେଶୀ କଙ୍କଡ଼ୋ କେନି ପିତା କରସି। ଏଥର ଦେଶୀ ଦେଶୀ ବୋଲଛେ, ବିଦେଶୀଟା ପିତା ନାଇଁ କରି, ଦେଶୀଟା ଟିକେ କର ସାମାନ୍ୟ ଲାଗ୍ସି, ବାକି ଏଥର ନାଇଁ ଲାଗବାର, ଭଲ ଲାଗଲା କା କି ବୁଆ। ଆମର କଙ୍କଡ଼ୋ ଦୁଇଟା ଅଛି, ମୁଇଁ ଭାଜିମି ବୋଲିଯେ ନାଇଁ ଭାଜିନି ରେ, ସୁନ୍ ନାଇଁ କରି। 9:15 ହେଇଗଲାନ, ଆଉ ମୋର୍ ରନ୍ଧାବଢ଼ା ବେଲେ ଭାତ ହେଇଛେ, ମୁଗ ଡାଲି ଟିକେ ରଖିଦେଇଛେ ବାବୁ ଲାଗି, ଆଉ ସିଝା ଆଳୁ ରଖିଛେ, ସକାଲେ ସିଝେଇଥିଲି ଯେନ୍। ତ ଭର୍ତ୍ତା ଟିକେ କରିଦେମି କି ତରକାରୀ ଯେନ୍ତା ବଲବା ହେନ୍ତା କର୍ମି। ତାରଟା ତ ପଛର ସର ସେ ଟିକେ ପଛେ ଖାଇ ବସଲା, ତାର ସିଙ୍ଗଡ଼ା ଯୁଡ଼େ ପଛେ ଥୁଆ ହେଇଛେ। ଆଉ ଇଆଡ଼େ ତାଙ୍କର ଲାଗି ବସେଇ ଦେଇଛେଁ ବନ୍ଧାକୋବି ତରକାରୀ ଟିକେ, ତାଙ୍କର ଲାଗି ରୁଟି ବନାମି, ବାପାଙ୍କର ଲାଗି ଚକୁଳି। ତ ଡିନର୍ ତ ଏନ୍ତା ଏକା, ତାର୍ ସାଙ୍ଗେ ବାବୁ ଲାଗି ଟମାଟୋ ଟିକେ କି କାଣା ଟିକେ ଭଜା ଭୁଜି କରିଦେମି। ଗରମ ଗରମ ଭାତ ପୁରା ହେଇଛି ରେଡ଼ି। ତ ଚାଲ, ତରକାରୀଟା ଓହ୍ଲେଇ ଦେଇକିନା ପହିଲା ବାପାଙ୍କର ଚକୁଳି, ତାରପରେ ରୁଟି। ଆସୁନ୍, ଘରକେ ଆସୁନ୍ ଆସୁନ୍ ବାଜିଗଲାନ ପାଖାପାଖି 7। ବେଲେ ହେଟା ସେ ଯେନ୍ କାଠ ଯେନ୍ ଇଟା ନି ପଡ଼ିଗଲା, କାଠ ବୋଲସି ନା ବଲି ହେଲା, ତ କାଣା କହେସନ୍, ପାଟେନ୍ ଛାତ ଯେନ୍ଟା ପଡ଼ିଥିଲା, ତ ସେଥିର୍ଲାଗି ଲୁହା ଏଙ୍ଗଲ୍ ଟିକେ ବୁଝାବୁଝି କରି ଯାଇଥିଲୁ, ଦେଖିକରି ଆସିଲୁ। ଆଏଲା ବାଟେ କାଣା ଆଣା ହେଇଛି ଆମର୍ ସେ ସଜପତ୍ର। ମୁଇଁ ନି ଖାଏ ରେ ବୁଆ, ମୁଇଁ ଘରେ ଛାଣଲେ ବି ନି ଖାଏବାର୍ କି ଘିନି ଆନଲେ ବି ନି ଖାଏବାର୍। ମତେ ଡର୍ ଲାଗୁଛେ ଏନ୍ତାଟା ମାନେ ଦେଖିଲେ। ନାରିଅଲ ଆଉ ଖଟା ତେଲ୍ ତେଲ୍ ପାଏନ୍ କେନ୍ତା ଲାଗୁଛେ। ବରା ଆଉ ଭୁଜା ଯାଏସିଁ ବାପାଙ୍କୁ ଦେଇଦେମି। ତ ବେଲବୁଡ଼ା ନାସ୍ତା ଲାଗି ଆସିଛି ଆମର୍ ବରା ଆଉ ସିଙ୍ଗଡ଼ା। ବାବୁ ବୋଇଲା ପାପଡ଼ ଟିକେ ଛାଣିଦବ, ବାକି ସେ ପାପଡ଼ ନାଇଁ ଥାଇ, ଏଇଟା ଶାଗୁ ପାପଡ଼। ତ ଶାଗୁ ପାପଡ଼ ଟିକେ ହେଲେ ଛାଣି ଦେସି କହିଲି। ଆମର୍ ଘରେ ପାପଡ଼ର ହେନ୍ତା ମାନେ ଥିବା ତକ୍ ନେଇକେଁ ସବୁବେଲେ ଛାନୁଥନ୍, କେତେ ହେଲେ ଲାଷ୍ଟିଂ କରବା କହ। ବାକି ମୁଇଁ ତେଲ୍ ଆଉ ଏଥି ନାଇଁ ଦେଇନ, ତ ଏନ୍ତା ଏକା କର୍ମା।
ଫିର୍ ନେଲା କାଣ୍ଟି ବସବା। ବେଶ, ଏଥି ତେଲ ବି ସରିଯିବା, ଯେନ୍ଟା ଅଛି ଟମାଟୋ ଫମାଟୋ ଟିକେ ଭାଜିଦେଲେ କଟିଯିବା। ତାରପରେ ଫେର୍ ନୂଆ ତେଲ ଦେମା। ଆଉ ସେଥି ରୁକୁଥିଲେ ମୋତେ ଟିକେ ତେଲ ଭଲ ନାଇଁ ଲାଗେ। ପୁରୀ ଛାନିଦେଲେ କି ପାପଡ଼ ଦେଇଦେଲେ ବେଲେ ନିକେ ତେଲର ଅବସ୍ଥା ଏନ୍ତା। ବାଜିଗଲାନ ବାବୁ ଖାଉନ୍ ଖାଉନ୍ ରାତିର 10। ଆଉ ବାବୁ ଖାଇସାରିଲା ପରେ ଛୁଆମାନେ କେନ୍ତା ଛାଡ଼ି ଛୁଡ଼ା ଯିବେ, ଭଲ ନାଇଁ ଲାଗେ କି ନି? ତ ସେ ଖାଇସାରିଲେ ମୁଇଁ ଟିକେ ୱେଟ୍ କରିଛେଁ, ମୁଇଁ ତାପରେ ଖାଇମି। ତ ଆଜିର ଭିଡ଼ିଓ ବ୍ଲଗ୍ ତ ଏନ୍ତା ଥିଲା ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା। ଚାଲନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।